ଶୁଭେଚ୍ଛା।
ଜାଭେରୀ ଜେମ୍ସ ଆଉ ଜୁଏଲର୍ସର ଆଜି ନୂତନ ଭାବରେ ଯେଉଁ ଖୋଲାହେଇଛି, ଚାନ୍ଦିର ଯେଉଁ ତାରକସି କାମ, ଯେଉଁ ଫିଲିଗ୍ରି କାମ, ଆମ ଓଡ଼ିଶା ଆଜି ବିଶ୍ୱରେ ପ୍ରସିଦ୍ଧ ହେଇଛି, ବିଶ୍ୱ ପ୍ରସିଦ୍ଧ ଏବଂ ସାରା ବିଶ୍ୱ ଆମ ତାରକସି କାମର, କଟକର ନୁହେଁ, ଓଡ଼ିଶାର ଯେଭଳି ଭାବରେ ପ୍ରଶଂସା ପାତ୍ର କଟକର ତାରକସି କାମ, ତାକୁ ଭୁବନେଶ୍ୱରରେ ଆଉ ବହୁତ କ୍ୱାଲିଟେଟିଭ୍, ଗୁଣାତ୍ମକ ଯେଉଁ କାମ, ଯେଉଁ ବିକଶିତ ଯେଉଁ କାମ ସେମାନେ କରିଛନ୍ତି। ମୁଁ ତ ଉଦ୍ଘାଟନ ଅବସ୍ଥାରେ ଆସିଥିଲି, ବହୁତ ଖୁସି ଲାଗିଲା ଯେ ଆଜି ଆମେ ଗର୍ବ ଲାଗୁଛି ଯେ ଆମ କଟକ ତାରକସି ତାକୁ ଯେଭଳି ଭାବରେ ଆଣିକି ଆମେ ଜାଭେରୀ ଜେମ୍ସ ଆଣ୍ଡ ଜୁଏଲର୍ସ କରିବାର ପ୍ରୟାସ କରିଛୁ। ଯେଉଁ ଟୁରିଷ୍ଟ ଆସୁଛନ୍ତି, ସେମାନେ ଆସି ଆକର୍ଷିତ। ଭୁବନେଶ୍ୱର ଆଜି ଟୁରିଷ୍ଟଙ୍କର ଗୋଟେ ହବ୍ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆମେ ଆମ ଓଡ଼ିଶାର ଗର୍ବ ଗୌରବକୁ ସାରା ବିଶ୍ୱରେ ପହଞ୍ଚାଇ ପାରିବା। ଜାଭେରୀ ଜେମ୍ସ ଆଉ ଜୁଏଲର୍ସ ତାର ଗୋଟେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ, ଏଭଳି ମୋର ଆଶା ବିଶ୍ୱାସ।
ସାର୍, ଆଜି ଆପଣ ଗୋଟେ ପରଚେସ୍ କଲେ ଜାଗାରୁ ଗୋଟେ ରୂପାର କଏନ୍ ଗୋଟେ, କ'ଣ?
ସାର୍, ଡିଜିଟାଲ ପେମେଣ୍ଟ ମଧ୍ୟ କଲେ। ଡିଜିଟାଲ ପେମେଣ୍ଟକୁ ପ୍ରଧାନମନ୍ତ୍ରୀ ମୋଦି ପ୍ରୋତ୍ସାହିତ କରୁଛନ୍ତି, ଆଜି ମଧ୍ୟ ସେ କାମଟି କଲେ।
ଡିଜିଟାଲ ତ ଆମେ ସମସ୍ତେ, ମୁଁ ଚେଷ୍ଟା କରୁଛି, 199.9 ଆମେ ସବୁ ଡିଜିଟାଲ ଇଏ କରୁଛୁ। ଆଉ ବିଶ୍ୱରେ 50% ଆମେ ଡିଜିଟାଲରେ ଆଜି ପହଞ୍ଚିଛନ୍ତି, ଯେଉଁଟା ପ୍ରଧାନମନ୍ତ୍ରୀ ଭାଷଣ ଦେଇ କହୁଛନ୍ତି। ସାରା ବିଶ୍ୱ 50%, ଆମେ କେବଳ ଭାରତ ହେଉଛି 50% ଡିଜିଟାଲ ଇଏ। ନିଶ୍ଚିତ ଭାବରେ ମୁଁ ଯେଉଁଠିକି ଯାଏ, ନିଶ୍ଚିତ ଭାବରେ ମୁଁ ପ୍ରଥମେ ତାଙ୍କର ପ୍ରାରମ୍ଭ କରିବାକୁ ଚେଷ୍ଟା କରେ। ମୋର ସୌଭାଗ୍ୟ ଯେ ଆଜି ଜାଭେରୀ ଜେମ୍ସ ଜୁଏଲର୍ସ ସୁଯୋଗ ମୋତେ ଦେଇଛନ୍ତି ଏଠି। ନିଶ୍ଚିତ ଭାବରେ ଆମର ଓଡ଼ିଆ ସାଧବ ପୁଅ ଯାଉଥିଲେ, ସାରା ବିଶ୍ୱରେ ବେପାର ବାଣିଜ୍ୟ କରୁଥିଲେ। ଆମେ 10% ଶିକ୍ଷିତ ଥିଲେ ତ ଆମେରିକା 1% ଶିକ୍ଷିତ ଥିଲା, ବେଙ୍ଗଲ 1% ଶିକ୍ଷିତ ଥିଲା, ଆମେ 10% ଶିକ୍ଷିତ ଥିଲେ। ଆଉ ବେପାର ବାଣିଜ୍ୟରେ ଆମେ ସାରା ବିଶ୍ୱର ଆମ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ପହଞ୍ଚାଉଥିଲେ। ଆଜି ତାକୁ ବଞ୍ଚେଇକି ରଖିଛନ୍ତି ଆମର ଓଡ଼ିଶାର ଫିଲିଗ୍ରି କଳାକାର, ବିଶେଷ କରି କଟକ। ତାର ଯେଉଁ ତାରକସି ଆଉ ଫିଲିଗ୍ରି କାମରେ ଆଜି ଏଭଳି ବିଶ୍ୱରେ ଯେଉଁ ମାନ୍ୟତା ଅର୍ଜନ କରିଛି, ନିଶ୍ଚିତ ଭାବରେ ତାର ଯେଉଁ ମାର୍କେଟିଂ କାମଟା ଜାଭେରୀ ତା ନେତୃତ୍ୱ ନିଅନ୍ତୁ ଓଡ଼ିଶାରେ, ଆଶା କରିବି ସେମାନେ ଚେଷ୍ଟାରେ ଲାଗିଛନ୍ତି ନିଶ୍ଚିତ ଭାବରେ।
ସାର୍, ଆସନ୍ତାକାଲି ଦୀପାବଳି, କ'ଣ ରହିବ ଶୁଭେଚ୍ଛା ଓଡ଼ିଶାବାସୀଙ୍କ ପାଇଁ ଆପଣଙ୍କର ରାଜ୍ୟ ସଭାପତି ଭାବେ?
ଦୀପାବଳି ଅନ୍ଧାରର ଆଲୋକ ଦେଖେଇବା ହେଉଛି ଦୀପାବଳି। ଦୀପାବଳି ଆମ ସମସ୍ତଙ୍କ ପ୍ରେରଣାର ଦିନ, ଉତ୍ସାହର ଦିନ, ଉଦ୍ଦୀପନାର ଦିନ। ଦୀପାବଳି ଆମ ସମସ୍ତଙ୍କୁ ଆଲୋକିତ କରୁ। ଦୀପାବଳି ସମସ୍ତଙ୍କୁ ଆମ ଠିକ୍ ମାର୍ଗରେ ପରିଚାଳିତ କରୁ। ଓଡ଼ିଶା ବିକଶିତ ହେଉ, ଭାରତ ବିକଶିତ ହେଉ, ଆମ ସମସ୍ତଙ୍କର ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ କଟୁ ଏବଂ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ମନରେ ଲକ୍ଷ ଗୁଣ ଆତ୍ମବିଶ୍ୱାସ ତିଆରି ହେଉ ଏବଂ ମନରେ ସଂସ୍କାର ତିଆରି ହେଉ, ପବିତ୍ରତା ତିଆରି ହେଉ। ଲୋକଙ୍କ ପାଇଁ ଆମେ ଯାହା କରିପାରିବା, ସେଭଳି ମନରେ ଆମର ସଂକଳ୍ପ, ମନ ଭିତରେ ପ୍ରେରଣା ଆସୁ।
ସାର୍, ଆଗକୁ ନୂଆପଡ଼ା ଉପନିର୍ବାଚନ ଅଛି, କେମିତି ରହିଛି ଆପଣଙ୍କର? ସାର୍, କେମିତି ରହିଛି ରଣନୀତି ଏବଂ ଆଗକୁ କ'ଣ ରହିବ? କେତେ ଭୋଟରେ ଆପଣ ଜିତିଗଲେ ଆଶା ରଖିଛନ୍ତି ସାର୍?
ନିର୍ବାଚନ କାଲି ପ୍ରାର୍ଥୀ ଦାଖଲ ସରିଛି। ନିଶ୍ଚିତ ଭାବରେ ନୂଆପଡ଼ା ଉପନିର୍ବାଚନ ନିଶ୍ଚିତ ଭାବରେ ଆମେ ସଫଳ ହେବୁ। ଯଶସ୍ୱୀ ଲୋକମାନେ କରିବେ, ଲୋକମାନଙ୍କ ଇଚ୍ଛା ଆଗ୍ରହ ଅଛି। କେନ୍ଦ୍ର ରାଜ୍ୟ ସରକାର ଆସିବା ପରେ ଉପନିର୍ବାଚନରେ ଓଡ଼ିଶାରେ ମାନେ ହେଉଛି ନୂଆପଡ଼ା ଉପନିର୍ବାଚନ, ଏଥିରେ ଭାରତୀୟ ଜନତା ପାର୍ଟିକୁ ସେମାନେ ସଫଳତାରେ ପହଞ୍ଚିବେ।
Thank you sir. Sir, ଆପଣ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ସଞ୍ଜୀବ କୁମାର ସାହୁ, ଜଭେରୀ ଗୋଲ୍ଡ ଆଣ୍ଡ ଡାଇମଣ୍ଡର ପାର୍ଟନର ରହିଛି।
ସାର୍, ଏଇଠି କେତେ ନମ୍ବର ଷ୍ଟୋର ଏଇଟା?
ଏଇଟା ଆମର ଦ୍ୱିତୀୟ ଷ୍ଟୋର ଭୁବନେଶ୍ୱରରେ। ବେସିକାଲି ସେମିତି ଆମର ଫ୍ୟାମିଲି ଦେଖିବାକୁ ଗଲେ ଏଇଟା 7 କି 8 ନମ୍ବର ଷ୍ଟୋର ରହିବ, କିନ୍ତୁ ଏଇ ଇଏରେ ଶ୍ରେଣୀରେ, ଏଇ ନାଁରେ ଆମେ ଦ୍ୱିତୀୟ ଷ୍ଟୋର ରହିଛି।
ସାର୍, କ'ଣ ମାନେ ସ୍ପେଶାଲ ଏଥିରେ ରହିଛି ସାର୍?
ଏଥିରେ ସ୍ପେଶାଲ ରହିଛି ମେନଲି ଡିଜାଇନ୍ସ। ଆପଣ ଯେଉଁଠି ବି ଦେଖିବେ, ଡିଜାଇନ୍ସ ଦେଖିବେ, ଆପଣଙ୍କୁ ମେକିଂ ଚାର୍ଜେସ୍ ହାଇ ରହୁଛି। ମାତ୍ର ଏଠି ଆପଣ ଡିଜାଇନ୍ସ ପାଇଯିବେ ବହୁତ ସାରା, କିନ୍ତୁ ମେକିଂ ଚାର୍ଜେସ୍ ଆପଣଙ୍କୁ ଅନ୍ ଆନ୍ ଆଭରେଜ୍ ଆମର ତ ଷ୍ଟାର୍ଟିଂ ରହିଛି 6.99%, 6.99%ରୁ ନେଇକି 8%, 9%, 10% ରହୁଛି, ଯେଉଁଟାକି ଅଲଗା ଜୁଏଲାରୀରେ ସବୁ 14 ଟୁ 22% ରହୁଛି।
କ୍ୱାଲିଟି ଉପରେ କ'ଣ କହୁଛି?
କ୍ୱାଲିଟି ଦେଖନ୍ତୁ, 916 HUID ରହୁଛି। ତା ସହିତ ମେନ୍ ଜିନିଷ ହେଉଛି ଜଭେରି କ୍ୱାଲିଟିରେ କେବେ କମ୍ପ୍ରମାଇଜ୍ କରିନି।
ଆଗକୁ ବିବାହ ସିଜନ୍ ଆସୁଛି, ତ ବ୍ରାଇଡାଲ କଲେକ୍ସନ ଉପରେ ସ୍ପେଶାଲ ବ୍ରାଇଡାଲ କଲେକ୍ସନ କରୁଛି?
ଆମର ବେସିକାଲି ଏଠି ଆପଣ ପୁରା ସର୍ଟ ନେକଲେସ୍ର ଚିକ ଆମର ଷ୍ଟାର୍ଟିଂ ହେଉଛି 3.5 ଗ୍ରାମ୍ସରୁ। ଆପଣ ଯଦି ଚାହିଁବେ ଚିକ ବାଲା ଦେଖିବେ, ଆମେ 100 ଗ୍ରାମ, 150 ଗ୍ରାମ୍ସର ରହିଛି। ମାନେ କଣ୍ଟିନ୍ୟୁସଲି ଆପଣ ଡିଜାଇନ୍ସ ହେଲା ବହୁତ ସାରା କଲେକ୍ସନ୍ ପାଇଯିବେ। ଏବଂ ଏଥିରେ ଆପଣ ଜଣେ ଯଦି ମଧ୍ୟବିତ୍ତ ପରିବାରର ରହିଛି କି ଯିଏ ଚାହିଁବ ଆଣ୍ଟିକ୍ କି ପୋଲକି କି ଇଲେକ୍ଟ୍ରୋ ଫର୍ମିଂ, ଏଭ୍ରି ଆଇଟମ୍ ଆମେ କଲେକ୍ସନ୍ ରଖିଛୁ।
ରୂପା ଗହଣା ଉପରେ କ'ଣ ରହିଛି?
ରୂପାର ବହୁତ ସାରା କଲେକ୍ସନ୍ ଅଛି ଏବଂ ଆମେ ପ୍ରାଧାନ୍ୟ ଦେଇଛୁ କଟକର ତାରକସି କାମକୁ। ଏହା ଆମର ସତ୍ୟନଗର ସ୍ଥିତ ରାମ ମନ୍ଦିର ଛକ ପାଖରେ ଆପଣ ଜଭେରି ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଆପଣ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ। ତାପରେ ଏକ୍ସପିରିଏନ୍ସ ଆପଣ ଯେମାନେ ଜାଣିପାରିବେ। ଧନ୍ୟବାଦ।